ବହୁତ ଖତରନାକ ଇନସିଡେଣ୍ଟ ହେଇଥିଲା, ଯେପଟେ ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡର ହେଇଯାଇଥିଲା। ସେ ଗୋଟେ କ୍ରାଉଡ ମର୍ଡର ଥିଲା। ସେ କେସ୍ ଶମଶେରଗଞ୍ଜ କେସ୍ରେ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱେସନ୍ ଦେଇଥିଲେ और ଆକ୍ୟୁଜ୍କୁ ଧରିବା ପାଇଁ। ତ ମୁର୍ଶିଦାବାଦରେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଇଙ୍ଗୁଲେସନ୍ करके, ତାଙ୍କ ଲୋକେସନ୍, ଟାୱାର ଲୋକେସନ୍ करके ରାତ୍ରିରେ ଟିମ୍ ବନାଇके ରେଡ୍ ହେଲା, ପକଡ଼ିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇଜରାଏଲ और ସିଫୁଲ ହକ୍, ସେମାନେ ଜବ ରେଡ୍ ହେଲା ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ। और ଏ କେସ୍ ତାପରେ ସବସିକ୍ୱେଣ୍ଟଲି ଏ କେସ୍କୁ ଏସପି, ୱେଷ୍ଟ ବେଙ୍ଗଲ ପୁଲିସ ଏସଟିଏଫ୍ ତାଙ୍କ ସାଙ୍ଗେ ଟିମ୍ ବସାଇକି ବଡ଼ ଟିମ୍ କରିକି और भी ଆକ୍ୟୁଜ୍ଡ को ଧରିଲେ और ଛଅଟା ଆକ୍ୟୁଜ୍ और भी ଧରାଗଲା ଏ କେସ୍ରେ। କହିବା ଅଛି କି ମେନ୍ ଅଛି କି ଏ ବହୁତ ସେନ୍ସିଟିଭ୍ କେସ୍ ଅଛି ଯେ ହେଲା और ତାଙ୍କର ଏ କେସ୍ ପାଇଁ ଯେ ବାହାର ସେ ଆକ୍ୟୁଜ୍ ଆସିକି ରହିଲେ ଇନସିଡେଣ୍ଟ, ତ ଆମେ ପୁରା ସଜାଗ ଅଛୁ କି ଯୋଉଠି ଯୋଉଠି ବି ଏମାନେ ଏମିତି ଲୋକ ଆସିକି, କ୍ରିମିନାଲ ଆସିକି ରହିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଓଡ଼ିଶା ପୋଲିସ ନେବେ। और ଆମେ ସବୁ ଆମ ରେଞ୍ଜରେ ସବୁ ନେଉଛୁ। और ଯେମିତି ଏମିତି ଯେ କେସ୍ ଅଛି, ଏମିତି ସେନ୍ସିଟିଭ୍ କେସ୍ କରିକି କେହି ବି ଯେ ଆକ୍ୟୁଜ୍ ଆସିକି ରେଣ୍ଟ ନେଉଛନ୍ତି, ସେପଟେ ଯାଉଛନ୍ତି, ତ କଣ୍ଟ୍ରାକ୍ଟ ଲେବର ସଙ୍ଗେ କାମ କରୁଛନ୍ତି, ତ ଏସପି ଏ ରେଞ୍ଜ ଭିତରେ ସବୁ ଏସପି ମାନେ ଏବେ ସର୍ଚ୍ଚ ବି କରୁଛନ୍ତି ସେମିତି କି କେମିତି ଏମିତି ବାହାରି ଲୋକ କେମିତି ଆସିକି ରହୁଛନ୍ତି, ସେ କାମ ବି ଚାଲୁଛି। ଏବେ ଆପଣଙ୍କୁ ଏସପି ଡିଟେଲ ଆମେ ଏକ୍ସପ୍ଲେନ୍ କରିବି କେମିତି ପୁରା ଅପରେସନକୁ କେମିତି अंजाम ଦିଆଗଲା। और ଏବେ ବି ଚାଲୁଛି, କିଛି କିଛି ଜାଗା ରେଡ୍ ଚାଲୁଛି और ସବୁ ଏମିତି। और ତାପରେ ଆପଣଙ୍କୁ
ସାର୍, ଏମାନେ ଦି ଜଣ କଣ ଡାଇରେକ୍ଟ ସେଇ ଦାସ ମର୍ଡର କେସରେ ଇନଭଲ୍ଭ ଥିଲେ?
ଏବେ ଯେ ଇନଫର୍ମେସନ ଆସୁଛି କି ସେ ବେସ୍ଡ ଅପନ୍ ଦ ରିକ୍ୱିଜିସନ୍ ସେ କେସ୍ରେ ବାନି ଇଜରାଏଲ, ତାଙ୍କ ସିସିଟିଭି ଫୁଟେଜ ଥିଲା ସେ କେସ୍ରେ। और ବାକି ଆପଣ ଏସପି ସାହେବ ଏବେ ଏକ୍ସପ୍ଲେନ୍ କରିବେ।
ସାର୍, କେତେ ଜଣଙ୍କୁ ଡିଟେନ୍ କରିଛନ୍ତି ସାର୍?
ଟୋଟାଲ ଏବେ 2 + 6, ବଟ୍ ଆମର କହିବା ଅଛି କି ଆମେ ସଜାଗ ଅଛୁ। ଏମିତି କ୍ରାଇମ୍ କରିକେ और ଏମିତି ଆମେ କ'ଣ କହିବେ କି ଡେଞ୍ଜରସ୍ କ୍ରାଇମ୍ କରିକି କେହି ବି କ୍ରିମିନାଲ ଆସିବେ, ତାଙ୍କ ଖିଲାଫ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ନିଆଯିବ। We are not tolerant to any such type this crime.
ଆମେ ଏଭଳି ଅପରାଧକୁ କେବେ ପ୍ରଶ୍ରୟ ଦେବୁ ନାହିଁ, ଏକଥାକୁ ମଧ୍ୟ କହିଛନ୍ତି ଉତ୍ତରାଞ୍ଚଳ ଆଇଜି ଏବଂ ଏ ସମ୍ପର୍କରେ ତାଙ୍କର ପ୍ରେସମିଟ୍ ମଧ୍ୟ ରହିଥିଲା। ମୁର୍ଶିଦାବାଦ ଦଙ୍ଗା ଘଟଣାରେ କିଭଳି ଭାବରେ ଛାନଭିନ ହେଲା ଆଉ ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ କେମିତି ଆସିଥିଲେ ଆଉ ହିଂସାର ଚତୁର୍ଥ ମୁଖ୍ୟ ଅଭିଯୁକ୍ତର ପୁଅ ଗିରଫ ହୋଇଛି, ଏ ସମ୍ପର୍କିତ ସୂଚନା ମଧ୍ୟ ରହିଥିଲା। ଆଉ ଜିଆଉଲ ଶେଖର ଦୁଇ ପୁଅ ଗିରଫ ହୋଇଛନ୍ତି, ଇଏ ହେଉଛି ଏ ସମ୍ପର୍କିତ ପ୍ରେସମିଟ୍। ଆଉ ଝାରସୁଗୁଡ଼ାରେ କେମିତି ଆତ୍ମଗୋପନ କରିଥିଲେ, ଇଏ ହେଉଛି ତାର ଖବର।